ଜେଡିୟୁରେ କିଛି ଠିକ୍ ଚାଲିନାହିଁ, ଦଳରେ ଫାଟ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିକଟତମ କୁହାଯାଉଥିବା କେସି ତ୍ୟାଗୀ ଜେଡିୟୁ ମୁଖପାତ୍ର ପଦ ଛାଡ଼ିଛନ୍ତି। ନୀତିଶ କୁମାର ରାଜୀବ ରଞ୍ଜନଙ୍କୁ ଦଳର ନୂତନ ଜାତୀୟ ମୁଖପାତ୍ର ନିଯୁକ୍ତ କରିଛନ୍ତି। ତାଙ୍କ ଇସ୍ତଫା ପତ୍ରରେ କେସି ତ୍ୟାଗୀ ମୁଖପାତ୍ର ପଦ ଛାଡ଼ିବା ପାଇଁ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଆଞ୍ଚଳିକ ଦଳର ନେତାଙ୍କ ପାଇଁ ଜାତୀୟ ଗଣମାଧ୍ୟମରେ ହାଇ ପ୍ରୋଫାଇଲ୍ ଥାଇ ମଧ୍ୟ କେନ୍ଦ୍ର ସରକାରଙ୍କ ନୀତି ଉପରେ ତ୍ୟାଗୀଙ୍କର ବାରମ୍ବାର ମନ୍ତବ୍ୟ ଭାଜପା ଜେଡିୟୁ ମିଳିତ ମେଣ୍ଟ ପାଇଁ ଅସହଯୋଗୀ ବୋଲି ଜଣାପଡ଼ିଛି। ନିଜ ଅଭିଜ୍ଞତା ତଥା ସ୍ପଷ୍ଟବାଦିତା ପାଇଁ ଜଣାଶୁଣା ତ୍ୟାଗୀ ୟୁନିଫର୍ମ ସିଭିଲ୍ କୋଡ୍, ୱାକ୍ଫ ବିଲ୍ ଏବଂ ପାଲେଷ୍ଟାଇନ୍ ଉପରେ ସରକାରଙ୍କ ଆଭିମୁଖ୍ୟ ଉପରେ ଅନେକ ସମୟରେ ନିଜର ମତ ରଖିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।